Hi friends, Jay Jagannath, welcome to another blog. ଆଜିର ବ୍ଲଗ୍ଟି ଚାଲନ୍ତୁ ଦେଖିବା ଶଂଖପୁଲ ବାରୁଣୀ ଚପରପଦା ବାରୁଣୀରେ କେମିତି କ'ଣ ଦୋକାନପତ୍ର ସବୁ ପଡ଼ିଛି, ଲୋକ କେମିତି କ'ଣ ହେଇଛନ୍ତି, ଠାକୁର ବି ହେଇଛି। ଚାଲନ୍ତୁ ଦେଖିବା ଶଂଖପୁଲ ବାରୁଣୀ କେମିତି କ'ଣ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ରାସ୍ତା ଉପର ଭ୍ୟୁଟା ଶଂଖପୁଲ ବାରୁଣୀର। ଭିତରକୁ ଯିବା, ଭିତରେ ପୁରା ଦେଖିବା କେମିତି କ'ଣ ହେଇଛି ସବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରିରେ ପଶିଲେ। ଦେଖିପାରୁଥିବେ କେମିତି କ'ଣ ସବୁ ଲାଇଟ୍ ଫାଇଟ୍ ସଜା ହେଇଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଲୋକ ସବୁ କମିଗଲେଣି। ତଥାପି ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ହେଇଛି, ଦୋକାନ ସବୁ ପଡ଼ିଛି। ଦେଖିପାରୁଥିବେ। ଏଇଟା ଗୋଟେ ଜୟ ଦୁର୍ଗା ଭେଜ୍ ଫାଷ୍ଟଫୁଡ଼।
ଏଇଟା ଅଛି ଚା
ଲୋକ ବର୍ତ୍ତମାନ କମିଗଲେଣି, ବହୁତ ବହୁତ ଅଳ୍ପ ଲୋକ ଅଛନ୍ତି। ପ୍ରଥମେ ମାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଭିତରେ ବୁଲିବା। ଯାତ୍ରା ବି ପଡ଼ିଛି, ପୃଥ୍ୱୀରାଜ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଏଠି ଆଇସ୍କ୍ରିମ୍ ସେଣ୍ଟର। ଆକ୍ଚୁଆଲି ଆମେ ଯେଉଁ ଯାଇଥିଲେ ସମୁଦ୍ର ବାରୁଣୀ, ସେଠିକା ଅପେକ୍ଷା ଏଠି ଟିକେ କମ୍ ଭିଡ଼, ଦୋକାନ ବି କମ୍ ପଡ଼ିଛି। ସେଠି ବହୁତ ଗୁଡ଼ା ଦୋକାନ ପଡ଼ିଥିଲା। ପିଲାମାନେ ଦେଖିପାରୁଥିବେ, ତାଙ୍କର ଏନ୍ଜୟ କରୁଛନ୍ତି।
ଷ୍ଟପ୍ କର, ଷ୍ଟପ୍ କର ନା, ଚାଲ ଚାଲ ଚାଲ।
ଲୋକ ବି ବହୁତ କମ୍ ଅଛନ୍ତି। ସନ୍ଧ୍ୟାବେଳେ ଟିକେ ଭିଡ଼ ରୁହେ। ଆକ୍ଚୁଆଲି ରାତି ହେଲାଣି ତ ସେଥିପାଇଁ ଲୋକମାନେ ବି ବହୁତ କମିଗଲେଣି। ଦେଖିପାରୁଥିବେ, ପିଲାମାନଙ୍କର ଖେଳିବା ପାଇଁ ସବୁ ସୁବିଧା ହେଇଛି। ଆସ ଆସ ଆସ। ଫାଷ୍ଟଫୁଡ଼, ମା ତାରିଣୀ ଫାଷ୍ଟଫୁଡ଼। ଯାହା ତ ଟେଷ୍ଟ ବନଉଥିବେ ଆଉ ଭଲ। ଏପଟେ ଏପଟେ ଏପଟେ।
ଏପଟ ଗଳୁଛ ସେପଟ ବାହାରୁଛି, ସେପଟ ଗଳୁଛି ଏପଟ ବାହାରୁଛି। ଏଇ।
ଆପଣମାନଙ୍କ ମନପସନ୍ଦର ସମସ୍ତ ପ୍ରକାରର ହରେକ ମାଲ।
ଏଠି ତାଙ୍କର ଭାଇ ଦୋକାନ ଛାଡ଼ି ଦେଇ କୁଆଡ଼େ ପଳେଇଛନ୍ତି। ଦୋକାନ ଛାଡ଼ି ଦେଇକି ଭାଇ ଆସିକି ଏଠି ବୁଲୁଛନ୍ତି। କ'ଣ ଭାଇ, ଦୋକାନ କ'ଣ ବେପାର କରତେ ଇଚ୍ଛା ନାହିଁ? ସନ୍ଧ୍ୟାବେଳେ ଭିଡ଼ ଥିଲା ନା? ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ? 7 ଦିନ। ହଁ। ତ ଦେଖିପାରୁଥିବେ, ସନ୍ଧ୍ୟାବେଳେ କହୁଛନ୍ତି ଯେ ଭିଡ଼ ଥିଲା, ଏବେ ରାତି ହେଇଗଲାଣି ତ ଟିକେ ଲୋକ ଭିଡ଼ ବି କମିଗଲାଣି।
ସେଇ ତ ଖାଲି ଭାଇ।
ତଥାପି ଯାହା ବି ମାନେ ଜାଗା ପ୍ଲେସ୍ ଅନୁସାରେ, ଯେତିକି ବଡ଼ ଜାଗା ଅନୁସାରେ ଯେତିକି ଦୋକାନ ବି ପଡ଼ିଛନ୍ତି, ଠିକ୍ ଠାକ୍ ଦୋକାନ ପଡ଼ିଛନ୍ତି ସବୁ।
ବେଶୀ କରି ଲେଡ଼ିସ୍ ମାନଙ୍କ ପାଇଁ ସବୁ ଦୋକାନ ପଡ଼ିଛି, ତାଙ୍କର ସବୁ ଷ୍ଟେସନାରୀ ଆଇଟମ୍ର ସବୁ ଦୋକାନ ପଡ଼ିଛି। ତ ଲେଡ଼ିସ୍ ମାନଙ୍କ ପାଇଁ ଏ ବାରଣୀ ପୁରାପୁରି ପରଫେକ୍ଟ। ଆସିବେ, ମନ ଇଚ୍ଛା ତାଙ୍କ ମନ ପସନ୍ଦର ସବୁ ଜିନିଷପତ୍ର କିଣିକି ଆଣିକି ନେଇକି ଯାଇପାରିବେ।
हेलो गाइस, इधर देखो सुमन गेमिंग है।
ବେଶୀ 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 ଲେଡ଼ିସ୍ ମାନଙ୍କର ଦୋକାନ, ବେଶୀ ଲେଡ଼ିସ୍ ମାନଙ୍କର ଦୋକାନ ପଡ଼ିଛି ନା, ମାନେ ସବୁ କସ୍ମେଟିକ୍, ତାଙ୍କର ଯୋଉ ସବୁ ଷ୍ଟେସନାରୀ ଆଇଟମ୍।
ନା, ତମେ ଭାବୁଥିଲ ତମର ଜିନିଷଟା ପସନ୍ଦ।
ଦେଖିପାରୁଥିବେ ପିଲାମାନଙ୍କର ସବୁ ଖେଳନା।
ବାବୁଲୁ, ତୁ ଗୋଟେ କ୍ଲିପ୍ ନଉନୁ, କ୍ଲିପ୍ ନେ।
ଏଠି ସବୁ ପୂଜା ସାମଗ୍ରୀ, ପୂଜା ଆଇଟମ୍।
ବନ୍ଦ କରିଦେବେ।
ଦୋକାନ ବି ଏଠି ଗୋଟେ କାଟିକି ନେଇକି ତାଙ୍କର ଯିବେ ବୋଲି ବାହାରିଲେଣି ଭାଇ। ଏପଟେ ଏପଟେ।
ଏ ଆପଣଙ୍କୁ ଯାହାନି।
ନା ନା, ଆସ, ଯିବା, ଆସ, ବୁଲି ଆସିବା ନା। ଆସିଛ ଯେତେବେଳେ ଟିକେ ବୁଲ, ଚାରିଆଡ଼େ ବୁଲିଯିବା ନା।
ଏ ତୀର ଛଟା ଚୁଟି, ତୀର ଛଟା ଚୁଟି ଅଛି ନା, ପଡିଛି ନା, ଖେଳିମୁ। କେଇଠି ଅଛି?
ଦେଖିପାରୁଥିବେ ବାରେଣୀ ସାରା ଆମେ ବୁଲି ସାରିଲେଣି। ଖାଲି ଯୋଉଠି ପାରେ ସେଇଠି ଦେଖିବ ଲେଡ଼ିସ୍ ମାନଙ୍କ ପାଇଁ ସବୁ କସ୍ମେଟିକ୍ ଆଉ ତାଙ୍କର ଷ୍ଟେସନାରୀ ଆଇଟମ୍ ସବୁ ବେଶୀ ପଡ଼ିଛି ଦୋକାନରେ। ଏଟା ହଉଛି ଛୋଟ ଛୁଆମାନଙ୍କ ପାଇଁ ସବୁ ଟଏସ୍।
ପଡିଛି ନା ତୀର ଛଟା ଚୁଟି? ଏଠି ଏପଟେ। ହଁ, କହିଲେ ସେ ଛୁଆଟା।
ଏଇ ଏଠି ଦେଖିପାରୁଥିବେ ତାଙ୍କର ଝଗଡ଼ା କ'ଣ ପାଇଁ ଗୋଟେ ଲାଗିଯାଇଛନ୍ତି, ତ ଆମେ ସେ ଭିତରେ ପଶିବାନି। ଚାଲ।
ଏଠି ଦେଖନ୍ତୁ।
ତ ଦେଖିଲେ ତ ପୁରା ଫୁଲ୍ ବାରଣୀର, ଶଂଖପୁଲ ବାରଣୀର ଫୁଲ୍ ଦୋକାନ ପତ୍ର କେମିତି କ'ଣ ପଡ଼ିଛି। ଏବେ ଯିବା ଆଗକୁ। ଆଗକୁ ଯାତ୍ରା ପାର୍ଟି ପୃଥ୍ୱୀରାଜ କ'ଣ ପଡ଼ିଛି, ଯାତ୍ରା ପାର୍ଟି ଦେଖିବା, ସେଠି କ'ଣ କେମିତି ସବୁ ଡେକୋରେସନ୍ ହେଇଛି।
ଭାଇ, ଯାତ୍ରା ବେଳକୁ ଚାଲୁନ।
ହଁ ହଁ, ସେଠି ଯିବା ପରା।
ଛୋଟ କର ବଡ ଭାଇ।
ଏଇଠି ଗଲା ବାର ତତେ ମୁଁ ଦେଖା ମତେ ମୁଁ ଖେଳ ଭଲ ଲାଗିଲା, ମୁଁ ଖେଳିଲାନି।
ହଉଥିଲା ମାରନି ହଉଥିଲା।
ତ ଆମେ ଫୁଲ୍ ବାର ବର୍ତ୍ତମାନ ଶଂଖପୁଲ ବାରଣୀ ପୁରା ଫୁଲ୍ ଟୋଟାଲ ବୁଲିଦେଲୁ।
ଥିଲା।
ଚାଲନ୍ତୁ ଏବେ ଯାତ୍ରା ପାଖକୁ ଯିବା, ସେଠି କେମିତି କ'ଣ ଦୋକାନ ପଡ଼ିଛି କି ନାହିଁ ଦେଖିବା, ଆଉ
ସେଇଟା ଖାଲି
ଆମେ କଣ କିସ
ଯାତ୍ରା ପାର୍ଟି କେମିତି କ'ଣ ସବୁ ଆସିଛନ୍ତି ଦେଖିବା।
ପାଇବୁ।
ଦେଖିପାରୁଥିବେ ଆମେ ବର୍ତ୍ତମାନ ଫୁଲ୍ ବୁଲିକି ପଳେଇ ଆସିଲୁ ବାରଣୀରୁ।
ଏଇ ଗୋଟେ ଛୋଟ ଛୋଟ ଆଗରେ ସେ ସବୁ ଅଛି ଏତେ ଲାଗି
ଏଇ।
ସେ ରାସ୍ତାଘାଟ କିଛି ମାନେ ନାହିଁ ନୁହେଁ।
ଏ ପିଲା, ଏଇଠି ରାସ୍ତାରେ କାହିଁ ମୁତୁଛୁ ରେ?
ଢାଙ୍କି ଦଉଛ।
ଛାଡ଼ିବେ ନା।
ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ।
କୁଡ଼ିଆଣି ଝିଅ।
ତ ଚାଲନ୍ତୁ ଯିବା, ଯାତ୍ରା ଯୋଉଠି ପଡ଼ିଛି ସେଇଠି ଯିବା, ସେ ଜାଗାକୁ କେମିତି କ'ଣ ହେଇଛି ଦେଖିବା।
ସିଧା ନା ଭାଇ, ସେପଟେ ଯାତ୍ରା ହଉଛି।
ହୁଁ ହୁଁ ଚାଲନ୍ତୁ ଯିବା ଯାତ୍ରା ପାଖକୁ। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଡେଟ୍ ଜାଣିନଥିଲୁ କେବେ କ'ଣ ଯାତ୍ରା ପାର୍ଟି ପଡ଼ିବ। ତ ଏଇଠି ଜଣେ ମାଉସୀ ଥିଲେ, ତାଙ୍କୁ ପଚାରିଲେ ଏବେ ସେ କହିଲେ ଯେ 1 ତାରିଖରୁ ଯାତ୍ରା ପାର୍ଟି ମାନେ ଆସିବେ, ଷ୍ଟାର୍ଟ ହେବ 1 ତାରିଖରୁ। 1, 2, 3, ପ୍ରାୟ 3 ଦିନ ହେବ। ତ ଷ୍ଟାର୍ଟ ହଉ, ଆପଣଙ୍କୁ ଦେଖେଇବି। ଆଜି ପାଇଁ କେବଳ ବାରେଣୀ ମେଳାର ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।